ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ସମସ୍ତଙ୍କୁ welcome. ତ ସକାଳୁ ସକାଳୁ ଆଜି ମୋର ଇଚ୍ଛା ହେଇଥିଲା କଙ୍କଡ଼ା ଖାଇବାକୁ, କାହିଁକିନା ଡେଲି ଡେଲି ତ ମାଛ, ଚିକେନ୍, ଅଣ୍ଡା ଏସବୁ କମନ୍ ହେଇଗଲାଣି। ତ ସେଥିପାଇଁ ମୋ ହଜବେଣ୍ଡକୁ କହିଥିଲି କଙ୍କଡ଼ା ଆଣିବାକୁ, ଆଉ ସେ ଆଣିଥିଲେ ଆରି। ତ ଏଠି ମୁଁ ମସଲା, ଆଳୁ ସବୁ କାଟିକି ରଖିଦେଇଥିଲି। ପ୍ରିପାରେସନ୍ ସବୁ ରେଡ଼ି କରିକି, ମସଲା କଷି ଦେଇକି କଙ୍କଡ଼ା ତରକାରୀ ରେଡ଼ି କରିଦେଇଛି। ଆଉ ଆମ ଜଗତସିଂହପୁରିଆ ମାନଙ୍କର ତ କଙ୍କଡ଼ା ହେଉଛି ଜୀବନ। ତ ଆପଣମାନେ ବି କେଉଁମାନେ ଜଗତସିଂହପୁରରେ ଦେଖୁଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣମାନଙ୍କୁ କଙ୍କଡ଼ା ଖାଇବାକୁ ଭଲ ଲାଗେ ନା ନାହିଁ, ନିଶ୍ଚିନ୍ତ କହିବେ। ତ ମୋ ମାମୁଁ ଘର ହଉ କି ମୋ ବାପ ଘର ହଉ, ଦୁଇଟା ଜାଗାରେ କଙ୍କଡ଼ା ଫେମସ୍। ଆଉ ଯେଉଁ ମାନେ ଗାଁରୁ ଯେଉଁ କଙ୍କଡ଼ା ଆସେ ନା, ତା'ର ଟେଷ୍ଟ ଅଲଗା, ସାଇଜ୍ ବି ବହୁତ ବଡ଼ ବଡ଼। କିନ୍ତୁ ଏଠି ତ ସେଇଭଳିଆ କଙ୍କଡ଼ାର ରେଟ୍ ଅଧିକ। ତ କଙ୍କଡ଼ା ଖାଇସାରିଲା ପରେ ସନ୍ଧ୍ୟାବେଳେ ମୁଁ ଖାଇଥିଲି ଏଠି ଚକୋଲେଟ୍ ବିସ୍କୁଟ୍। ଏଇଟା ମୁଁ ଅନଲାଇନ୍ରୁ ପରଚେସ୍ କରିକି ରଖିଛି, ଯେଉଁଟାକି ମୋତେ ଖାଇବାକୁ ବହୁତ ହି ଟେଷ୍ଟି ଲାଗୁଛି। ଚକୋଲେଟ୍ଟା ଏତେ ପିତା ଲାଗୁନି କି ବେଶୀ ମିଠା ଲାଗୁନି, ପୁରା ବଢ଼ିଆ ଲାଗୁଛି। ଆଉ ଭିତରେ କ୍ରଞ୍ଚିସ୍ ବି ରହିଛି ଚକୋଲେଟ୍ର, ଯେଉଁଟାକି ବହୁତ ହି ସୁନ୍ଦର ଲାଗୁଛି। ତ ରାତିରେ ହଜବେଣ୍ଡ ଆଣିଦେଇଥିଲେ ଚିକେନ୍, ତ ସେଥିପାଇଁ ମୁଁ ସେଇଟାକୁ ଚିଲି ଚିକେନ୍ କରିଦେଇଥିଲି। ଏଥିପାଇଁ ଚିକେନ୍କୁ ଛାଣିକି ରଖିଦେଇଛି ଆଉ ପିଆଜ, କ୍ୟାପ୍ସିକମ୍ ଯାହା ଦରକାର ସବୁ କାଟିକି ରେଡ଼ି କରିଦେଇଛି। ତା ସହିତ ଏଠି ଚିଲି ମାରିବା ପାଇଁ ପିଆଜ, କ୍ୟାପ୍ସିକମ୍ ହାଲକା ତେଲରେ ଗରମ କରିକି କର୍ଣ୍ଣଫ୍ଲୋର୍ ପାଣି କରିକି ପକାଇ ଦେଇଥିଲି। ଆଉ ଆଗରୁ ବି ମୁଁ ଚିଲି ଚିକେନ୍ର ରେସିପି ଅପଲୋଡ଼ କରିଛି, ଆପଣମାନେ ଯଦି ଚାହିଁବେ ତେବେ ନିଶ୍ଚିନ୍ତ ଭାବରେ ଦେଖିପାରିବେ। ଆଉ ଚିଲି ଚିକେନ୍ ସହିତ ମୋତେ ପରଟାର କମ୍ବିନେସନ୍ ବହୁତ ଭଲ ଲାଗେ, କିନ୍ତୁ ଯେହେତୁ ମୁଁ ଏଇନା ପରଟା ଖାଉନି, ତ ସେଥିପାଇଁ ରୁଟି କରିଦେଇଥିଲି ଆଉ ହଜବେଣ୍ଡଙ୍କ ପାଇଁ ଭାତ। ତ ନେକ୍ସଟ ଡେ ସକାଳୁ ସକାଳୁ ଦେଖନ୍ତୁ କେତେ ଜୋରେ ବର୍ଷା ମେଘ ଉଠେଇଛି। ଆଉ ଏଇନା ତ ଟାଇମ୍ ହିଁ ସେଇଆ। ତ ଦେଖିପାରୁଥିବେ କେତେ ଜୋର ସେ ବର୍ଷା ହେଉଛି ଆଉ ପବନ ବି ଏତେ ଜୋରେ ହେଉଛି ନା, ତା'ର ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ। ତା ସହିତ କୁଆପଥର ବି ପଡ଼ୁଛି। ଆପଣମାନଙ୍କ ଏରିଆରେ ବି କାହା କାହା ଘରେ କୁଆପଥର ପଡ଼ିଛି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଯାହା ହଉ, ବର୍ଷା ହେଲା ବୋଲି ଟିକେ ଥଣ୍ଡା ଲାଗିଲା। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା, ମୋତେ ନିଶ୍ଚିନ୍ତ ଜଣେଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।